ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ହେଉଛି ରାଜେଶ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସେଇ 600 ବର୍ଷର ସେଇ ପୁରୁଣା କଥା, ମାଳିକା ଶାସ୍ତ୍ରର କଥା ଆପଣମାନଙ୍କ ସମ୍ମୁଖରେ ରଖିବି। ବିଚାର ଆପଣମାନଙ୍କର। ପଞ୍ଚସଖାଙ୍କର ଯେଉଁ ଜ୍ଞାନ ତତ୍ତ୍ୱ ସେ କହିଯାଇଛନ୍ତି ଆମକୁ, ଆମେ କଳିକାଳରେ ତାହା ଆମେ ମାନୁନାହାନ୍ତି, ପାଳନ କରୁନାହାନ୍ତି। ଯାହାଫଳରେ ଆମେ କ'ଣ କରୁଛନ୍ତି ନା ବହୁ ଦୁଃଖ କଷ୍ଟ ଅନେକ ପାଉଛନ୍ତି। ସମସ୍ତେ ଏଇ ସାଥେ କାମନାରେ ବଶବର୍ତ୍ତୀ ହୋଇ କ'ଣ ନା ସମସ୍ତେ ଏଇ ସାଥେ ପାଗଳ ପରାୟ। ସେଥିପାଇଁ ମହାପୁରୁଷ କହିଛନ୍ତି କ'ଣ ନା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ ଜ୍ଞାନ କରି ଅକଳନା। ଏଇ ସାଥେ କେହି କାହାକୁ ମାନୁନାହାନ୍ତି। ଶିବକଳ୍ପରେ ମହାପୁରୁଷ ଲେଖିଥିଲେ କ'ଣ ନା, କଳି ଘୋର କଳିକାଳ ଥୟ ନ ହୋଇବେ ମୁନି ହେବେ ବାଟ ବଣା। ଏଇ ସାଥେ ଆପଣମାନେ ଯଦି ଦେଖିବେ, ସମସ୍ତେ ଏଇ ସାଥେ ଏକ ପ୍ରକାରେ କ'ଣ ଦମ୍ଭ, ଗାରିମା, ଅହମିକାରେ ସମସ୍ତେ ଏଇ ସାଥେ ଜୀବନଯାପନ କରୁଛନ୍ତି। କିନ୍ତୁ ସରଳତା, ଭକ୍ତି ଭାବ ବା ଏଇ ସଂସାରରେ ପ୍ରେମ ଆଦାନ ପ୍ରଦାନର କଥା ବାର୍ତ୍ତା କେଉଁଠି ଆପଣ ଦେଖିବେନି। ହିଂସା, କପଟତା, ଛଳନା ଏଇ ସାଥେ ସମସ୍ତଙ୍କ ମଧ୍ୟରେ ଭରି ରହିଛି। ସେପାଇଁ ଆଜି ଆପଣମାନଙ୍କୁ କହିବି, ମହାପୁରୁଷ କହିଛନ୍ତି ଦେବତା କିଏ? ଦେଇକିଣି ବତା ଦେବତା। ସେଥିପାଇଁ ଦେବତା କାହାକୁ କୁହାଯାଉଥିଲା ଆଗରୁ? ଗୃହସ୍ଥ ଦେବତା ତୁମରି ଘରେ, ଶିଳା ପୂଜୁଚୁ କିଆ ଅକାରଣେ, କଣ୍ଢେଇ ସମସ୍ତେ ଗଢ଼ିବେ, ଜୀବ କିଏ ଦେଇପାରିବ ଥରେ, ଜୀବ ଯେ ଜଗନ୍ନାଥ ହୋଇ ତା ଦେହରେ ତିଳେ ଦୟା ନାହିଁ। ମହାପୁରୁଷ କହିଥିଲେ ଆମକୁ କ'ଣ ନା, ଗୃହସ୍ଥ ଦେବତା ତୁମରି ଘରେ। ସିଏ ଘରରେ ଯେଉଁ ପିତାମାତା ଦେବତା ଆମର, ସେ ପିତାମାତା ଦେବତାଙ୍କୁ ଆମେ ଦିନେ ମାନିଲେନି। କ'ଣ କଲେ ନା 5000 ଟଙ୍କା ସାରି ଆମେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ ପଳେଇଲେ। ସେ ଯେଉଁ ଦାରୁ ବ୍ରହ୍ମ, ସିଏ କ'ଣ ଆମକୁ କୃପା କରିବେ? ଆଜ୍ଞା ଚିନ୍ତା କରନ୍ତୁ, ବିଚାର ଆପଣମାନଙ୍କର କଥା ପଞ୍ଚସଖାଙ୍କର। ନାଇଁ, ସିଏ ଆମକୁ କେବେ କୃପା କରିବେନି। କିନ୍ତୁ ଆମେ କ'ଣ କଲେ? ସେଇ 5000 10,000 ସାରିକିନି ତୀର୍ଥ ଭ୍ରମଣ କରିବା। କିନ୍ତୁ ଗୃହସ୍ଥ ଧର୍ମ ହେଉଛି ପରମ ଧର୍ମ। ଇଏ ଗୃହସ୍ଥରେ ଭିତରେ ଯେଉଁ ଦେବାଦେବୀ ଅଛନ୍ତି, ଆମେ ସିଏ ଦେବାଦେବୀଙ୍କି ଦିନେ ପୂଜିଲେନି। ଆମେ କ'ଣ କଲେ ନା ବାଚାଳାମି କଥା କହିଲେ। ସେଥିପାଇଁ ମହାପୁରୁଷମାନେ ଆମକୁ କହିଯାଇଛନ୍ତି କ'ଣ ମାଳିକା ଶାସ୍ତ୍ରରେ, ଘରେ ଘରେ ଦିଅ ଅପୂଜା ରହିବ, ପୂଜା ନ କରିବେ କେହି, କାଠ ପାଷାଣରେ ଦୁଗ୍ଧଟି ଢାଳିବେ, କଥାଟି କହିବେ ସେହି। ମହାପୁରୁଷ ଲେଖିଛନ୍ତି କ'ଣ? ଘର ଘରେ ଦିଅ ଅପୂଜା ରହିବ, ପୂଜା ନ କରିବେ ସେହି, କାଠ ପାଷାଣରେ ଦୁଗ୍ଧଟି ଢାଳିବେ, କଥାଟି କହିବେ ସେ। କଥା ବହୁତ ବଡ଼ ବଡ଼ ଟାଣ, କିନ୍ତୁ ପିତା ମାତାଙ୍କୁ କେହି ମାନିବେନି। ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ସେଥିପାଇଁ ମହାପୁରୁଷଙ୍କର ଗୋଟିଏ କଥା ଆଉ ମୋର ନିଜସ୍ୱ ଅନୁଭବ ଆପଣମାନଙ୍କ ପାଖରେ ଆଜି କହିବି। ଆଜ୍ଞା, ଜଣେ ଶ୍ରମିକ, ଜଣେ କୃଷକ ଥିଲେ ଆମର ଗାଁର ନିକଟରେ। ସୂର୍ଯ୍ୟଙ୍କୁ ନିନ୍ଦା କରନ୍ତି, କାହିଁକି ଜାଣିଛ? କହନ୍ତି ସଦାବେଳେ, ଇଏ ରାତି କାହିଁକି ହେଇଯାଉଛି? କ'ଣ ନା ଏଇ ବିଲରେ ମୁଁ କର୍ମ କରି କରି ମୋ ଦିନ ଯାଆନ୍ତା, ରାତି ହେଇଯାଉଛି ବୋଲି ମୁଁ ସିନା ଘରକୁ ପଳଉଛି, ରାତି ଯଦି ନ ହୁଅନ୍ତା ମୁଁ ଘରକୁ ଫେରନ୍ତିନି। ଚାରି ଚାରିଟା ପିଲା ଆଜ୍ଞା ତାଙ୍କର, କେତେ କ'ଣ କଷ୍ଟ ଦୁଃଖ କରି ଦିନ ରାତି ପରିଶ୍ରମ କଲେ କରି କହିଲା ଭଳିଆ ସେ ପିଲାଙ୍କୁ ମଣିଷ କରିଥିଲେ। ପିଲାମାନେ ବଢ଼ିଗଲେ, ପିଲାମାନେ କ'ଣ କଲେ? ବାହା ସାହା ହେଇ ଘର ସଂସାର କରିଲେ। ନୂତନ ବିବାହ ହୋଇ ସମସ୍ତେ କ'ଣ କଲେ ନା ଆନନ୍ଦରେ ରହିଲେ ବା ଆନନ୍ଦ ଅନୁଭବ କଲେ। ବାପାଙ୍କୁ, ସେଇ କୃଷକକୁ କ'ଣ ହେଲା ନା ରୋଗ ହେଲା ଆଜ୍ଞା। ରୋଗ ହେଲା, ଅପରେସନ ପାଇଁ ଦରକାର ପଇସା, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ। ଡକ୍ଟର କହିଲେ ଯଦି ଅପରେସନ ନ କରାଯିବ, ଅପରେସନ ପରେ ବାପାଙ୍କର ଦେହ ଭଲ ରହିବ କି ଖରାପ ରହିବ କେହି ଜାଣିନାହାନ୍ତି।
କିନ୍ତୁ ଅପରେସନ୍ ପାଇଁ ଲକ୍ଷେ ଟଙ୍କା ଦରକାର। ସେ ଲକ୍ଷେ ଟଙ୍କା ଯଦି ଆଣି ସଂଗ୍ରହ କରି ଆପଣ ଆଣିବେ, ତାହେଲେ ଅପରେସନ୍ ହେଲେ ହୁଏତ ବାପା ବଞ୍ଚି ଯାଇପାରନ୍ତି। ଘରେ ବିଚାର ବସିଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ। ବିଚାର ବସିଲା ଘରେ। ପୁଅମାନେ କହିଲେ, ତୋ ପାଖରେ ଟିକେ ଭଲ ରୋଜଗାର ଅଛି, ତୁ 30,000 ଖଣ୍ଡ ଟଙ୍କା ଦିଏ। ମୋର ତ ରୋଜଗାର ନାହିଁ। ଗୋଟେ ଆଉ ଜଣେ ପୁଅ କହୁଛି କ'ଣ ନା, ମୋ ପାଖରେ ବି ରୋଜଗାର ନାହିଁ, ମୁଁ ଟଙ୍କା 10-15 ହଜାର ଟଙ୍କା ଦେଇପାରିବି। ଚାରି ପୁଅ ମଧ୍ୟରୁ ଆଉ ଗୋଟେ ପୁଅକୁ ପଚରାଗଲା। ଆଜ୍ଞା ଶୁଣୁଥାନ୍ତୁ ଧ୍ୟାନର ସହିତ ଏ କଥାଟିକି, ତମେ କେତେ ଦେଇପାରିବ? ନା, ମୋ ପାଖରେ ଜମା କିଛି ନାହିଁ, ମୁଁ କିଛି ଦେଇପାରିବି ନାହିଁ। ଆଉ ଜଣେ ପୁଅ କହୁଛି ସାଙ୍ଗେ ସାଙ୍ଗେ ଶୁଣିକିରି ଏ କଥାକୁ, ସିଏ ତ ଦବ ନା, ମୁଁ କାହିଁକି ଦେବି? ମୋର ଚାରି ଚାରିଟା ଝିଅ, ମୋ ବାପା ମୋ ପାଇଁ କ'ଣ ରଖିଛି କି? ଜମିବାଡ଼ି କୋଉ ଆମର ଅଛି? ମୋ ଚାରି ଚାରିଟା ଝିଅ ପାଇଁ ମୁଁ ଯେଉଁ ଫିକ୍ସ ଟିକେ ମାରିଛି, ତାଙ୍କୁ ବାହାସାହା କରିବି ନା ବୃଦ୍ଧ ବାପ ପାଇଁ ମୁଁ ଖର୍ଚ୍ଚ କରିବି ଲକ୍ଷେ ଟଙ୍କା? ଆଜ୍ଞା ଦେଖୁଥାନ୍ତୁ, ଯେଉଁ ବାପା ସୂର୍ଯ୍ୟଙ୍କୁ ନିନ୍ଦା କରେ, ସେଇ ପିଲାଙ୍କ ମୁଖରେ ଟିକେ ଆହାର ଦେବା ପାଇଁ କ'ଣ କହେ ନା ଜାଣିଛନ୍ତି ଆପଣ? ଏ ସୂର୍ଯ୍ୟଙ୍କୁ କହେ, ଏ ସୂର୍ଯ୍ୟ ଦେବତା, କାହିଁ ଆପଣ ଅସ୍ତ ହେଇଯାଉଛନ୍ତି? ଦେଖନ୍ତୁ, ବାପା ପିଣ୍ଡାରେ ଶୋଇ ଶୋଇ କାନ୍ଦି କାନ୍ଦି ତାଙ୍କର ଦେହାନ୍ତ ହେଇଗଲା। ଇଏ ଅଧମ ମୂର୍ଖ ତାଙ୍କ କତିକି ଯାଇଛି, ଦେଖା କରିଛି, କିନ୍ତୁ ଦିନେ ସେ କହିଲେନି। କ'ଣ ଜାଣିଛ ନା, ମୋ ପୁଅମାନେ ପଇସା କେହି କାଢ଼ୁନାହାନ୍ତି, ମୋ ପିଲାଙ୍କ ପାଖରେ ପଇସା ଅଛି, କିନ୍ତୁ ମୋର ଶରୀରର ଅସୁସ୍ଥ ଦେଖିକି କେହି ପଇସା ଦଉନାହାନ୍ତି। କେବେ ବି କହିଲେନି। ପିତା ମାତାଙ୍କର ହୃଦୟ କିଭଳି ଦେଖନ୍ତୁ ଆଜ୍ଞା ଆପଣ। ସେଥିପାଇଁ ପିତା ମାତାଙ୍କର ଋଣ ଏ ଜନ୍ମରେ ନୁହେଁ, କେତେ ଜନ୍ମ ଆଜ୍ଞା ପଳେଇବ, ସୁଝି ପାରିବେ ନା। କ'ଣ ହେଲା ଜାଣିଛନ୍ତି? ବିଚାର ବସିଲା ଘରେ। ବାପା ତ ଦେହାନ୍ତ ହେଇଗଲେ, ଏଇଟା ସତ୍ୟ। ବସିଲା ବିଚାର। ଇଏ କହିଲେ, ଆମର ସାଜିରେ ଅଛି ଅମକେଇ ଜମି, ତାକୁ ବିକିଦବା। ଭିନ୍ନ ହେଇଯାଇଛନ୍ତି ପୁରା ଚାରି ପୁଅ। ସିଏ କହିଲେ, ଗାଈଟିକି ବିକିଦବା କୁ ଯୋଉ ପଇସା ଆସିବ ବାପାଙ୍କ ଅପରେସନ ପାଇଁ ଆମେ ଖର୍ଚ୍ଚ କରିବା। କିନ୍ତୁ କ'ଣ ହବ ଚିନ୍ତା କଲେ, ଘରେ ଝଗଡ଼ା ଲାଗିଲେ ଚାରି ଭାଇ ମଧ୍ୟରେ। କିନ୍ତୁ ବାପାଙ୍କ ପାଇଁ ତାଙ୍କ ଝଗଡ଼ାଟି କାଳ ହେଲା। ବାପାଙ୍କର ଦେହାନ୍ତ ହେଇଗଲା। ବାବା ସ୍ୱର୍ଗକୁ ଗଲେ କି, କିନ୍ତୁ ତାପରେ ସେମାନେ କ'ଣ କଲେ ଜାଣିଛନ୍ତି ଆପଣ? ବ୍ରାହ୍ମଣ ଭୋଜନ ଦେଲେ, ଲକ୍ଷାଧିକ ଟଙ୍କା ସାରିଲେ, ସାଙ୍ଗସାଥି ପଡ଼ିଶା ମାନଙ୍କୁ ଡାକି ଆଣିକି ଦେଖେଇଲା ଭଳି ଲୋକ ଛି ଛାକର କଲେ ପରା। ଗାଁର ଲୋକ କହିଲେ, ବାପାଟାକୁ ମେଡ଼ିକାଲ ନେଲେନି, ବାପା ଚାଲିଗଲେ। ପୁଅ ବୋହୂ କଳି କଜିଆ ଯେତେବେଳେ ହେଲା, ପୁଅ ବୋହୂ କ'ଣ କହିଲେ ଜାଣିଛନ୍ତି ଆପଣ? କହିଲେ, ବୟସ ତ ବାପାଙ୍କର ହେଇଯାଇଥିଲା, ପଇସା ଖର୍ଚ୍ଚ କରିବାର କ'ଣ ଅଛି ଆଜ୍ଞା? ଇଏ ଆହୁରି ଲୋକ ଖାଇଲେ, ଇଏ ଜନହିତରେ ଲାଗିଲା। ଦେଖନ୍ତୁ ଆଜ୍ଞା, କିଭଳି ପୁଅ ବୋହୂ ଏ ସଂସାରରେ କଳିକାଳର। ସେଥିପାଇଁ ମହାପୁରୁଷ କହିଛନ୍ତି, ଘରେ ଘରେ ଦିଅଁ ଅପୂଜା ରହିବ, ଦିଅଁକୁ କେହି ପୂଜା କରିବେନି, ଅନାଦର କରିବେ ସମସ୍ତେ। ଦେଖନ୍ତୁ ମାଳିକା ଶାସ୍ତ୍ର କେତେ ସତ୍ୟ। ମାଳିକା ସତ୍ୟ କହେ, ଅପ୍ରିୟ ସତ୍ୟ କଥା କହେ। ମାଳିକା ଯାହା ଘଟୁଛି ପ୍ରାକ୍ଟିକାଲ କଥା, ଚାରି ଯୁଗର କଥା କହେ। ସବୁ ଯୁଗରେ ଆଜ୍ଞା କ'ଣ ନା ପ୍ରଭୁ ଅବତାର ପରେ ପ୍ରଭୁଙ୍କର ପୂଜା ହୋଇଥାଏ, କିନ୍ତୁ କଳ୍କି ନାରାୟଣ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଜଗତରେ ତାଙ୍କର ପୂଜା ଚାଲିଛି। ମେଛ ସଂହାର ତ ହବ, ସେ ତ ଅଲଗା କଥା। ଇଏ ହେଉଛି କ'ଣ ଆଗତ ଅନାଗତ ଭବିଷ୍ୟତର କଥା ହେଉଛି ମାଳିକା ଶାସ୍ତ୍ର। ମାଳିକା କାହାକୁ ଡରେଇବା ପାଇଁ ନୁହେଁ, ମାଳିକା କାହାର ଅମଙ୍ଗଳ ପାଇଁ ନୁହେଁ। ମାଳିକା ହେଉଛି କେବଳ ଶିକ୍ଷା ଆଉ ଏକ ଭକ୍ତି ମାର୍ଗରେ ଚାଲିବା ପାଇଁ ମାଳିକା ଶାସ୍ତ୍ର। ସେଥିପାଇଁ ଚିନ୍ତା କରନ୍ତୁ ଆପଣମାନେ, ବିଚାର ଆପଣମାନଙ୍କର, କଥା ପଞ୍ଚସଖାଙ୍କର।
ଚିନ୍ତା କରନ୍ତୁ ଆପଣମାନେ, ଏ କଳିକାଳର କଥା କିଭଳି ସାଂଘାତିକ। ପିତାମାତାଙ୍କ ଠାରୁ ଆଉ କିଛି ଜଗତରେ ବଡ଼ ଦେବତା ଆଜ୍ଞା ନାହାନ୍ତି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ସେ ପିଲା ଯିଏ ଏବେ ବହୁତ କଷ୍ଟ ଦୁଃଖ ପାଉଛନ୍ତି, ତାଙ୍କର ବାପା ଚାଲିଗଲା ପରେ ରୋଜଗାର ନାହିଁ, ପଇସା ଥିଲେ ବି କାହା ପାଖରେ ଶାନ୍ତି ଟିକିଏ ନାହିଁ, ସେ ପିତାମାତାଙ୍କର ଅଭିଶାପ ପଡ଼ିବନି? ପିତାମାତାଙ୍କର ଅଭିଶାପ ଯଦି ନ ପଡ଼େ, ଧର୍ମର ପ୍ରହାର ବି ତାଙ୍କ ଉପରେ ନିଶ୍ଚୟ ପଡ଼ିବ। କାହିଁକି ନା ମୁଁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଚଇ। ମୁଁ ଯେଉଁ ପ୍ରକାର କର୍ମ କରିଛି, ତାର ଫଳାଫଳ ମୋତେ ଭୋଗିବାକୁ ପଡ଼ିବ। ଆଜି ପାଇଁ ଏତିକି। ଏ କଥାଟି ଥିଲା ପିତାମାତାଙ୍କ ଉପରେ। କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।